ପ୍ରକୃତରେ ଆମକୁ ଉପକୂଳିଆ ମାନେ ପୂର୍ବ ଓଡ଼ିଶା ବାଲେ କହୁଛନ୍ ଯେ ଆମେ ଓଡ଼ିଶାକେ ଖଣ୍ଡ ଖଣ୍ଡ ହେଇନି ଦଉ ବୋଲିକରି, ଖଣ୍ଡ ଖଣ୍ଡ ହେଇନି ଦଉ ବୋଲିକରି କହିଲେ ନି ହୁଏ ଯେ ପ୍ରକୃତରେ ଆମର ଭାଷା ତାକର ଭାଷା ସାଙ୍ଗେ ଆମର ଭାଷା ପୁରା ଅଲଗା ଏ। ସେମାନେ ଯେନ୍ ଭାଷା କହୁଛନ୍, ଆମର ଭାଷା ଅଲଗା ଏ। ଆମେ ମନା ନି କରବାର ତାକର ମାର ଭାଷାକେ ସେ ବ୍ୟବହାର କରୁନ୍, ତାକର ଇଜ୍ଜତକେ ରଖୁନ୍। ଭୁଲି ନାଇଁ ଯିବୁ ମା ମାଟ ଭାଷା ପାସରିବୁ ନାଇଁ ହୁରି, ଭୁଲି ନାଇଁ ଯିବୁ ମା ମାଟ ଭାଷା ପାସରିବୁ ନାଇଁ ହୁରି, ଭୁଲି ନାଇଁ ଯିବୁ ତିହାର ବାହାର ଅମିଲ ପଖାଲ ଖୁରି। ଇ ବିଦେଶୀ ଶବଦ କାଏଁ ଲାଭ ବାବୁ, ପିଟୁଥିଲେ ଫଟା ଢୋଲକେ, ଇହାଦେ ବି ମୁଇଁ ଭୁଲି ନାଇଁ ପାରେ, ସୋର କଲେ ମାର କୋଲକେ, ସୋର କଲେ ମାର କୋଲକେ। ସେମାନେ ଯଦି ତାକର ମାର ଇଜ୍ଜତକେ ରଖିକରି ତାକର ଭାଷାକେ ବଜାୟ ରଖବାରକେ ଚେଷ୍ଟା କରୁଛନ୍, ଆମର ମାର ଭାଷାକେ ଆମେ କାଣା ଗୁରସ ନାଇଁ ପିଇ କେଁ? ଆମେ ବି ଆମର ମାର ଗୁରସ ପିଇଛୁଁ, ଆମର ଭାଷାକେ ବି ଆମେ ବଜାୟ ରଖବାରକେ ଚେଷ୍ଟା କର୍ମୁ। ଆମର ଦିହେଁ ବି ରକତ ଅଛେ। ସେଥିର୍ ଲାଗି ଆମର ଧନୁଯାତ୍ରା ଆମର ଭାଷାରେ ହଉ, ଆମର ସମଲପୁରୀ ଭାଷାରେ ହଉ ବୋଲିକରି ଦାବି କରୁଛନ୍, ସେଟା କାଁ ଭୁଲ ହେ? ଓଡ଼ିଶା ଖଣ୍ଡ ଖଣ୍ଡ ନି ହୁଏ, ନି ହଉ, କିନ୍ତୁ ଆମର ଭାଷା ଆମର ଦାବି ହେ, ଆମର ହକ୍ ଆମର ଦାବି ହେ। ଦୁଆର ପୁଅ ହଉ ବେଲେ ତୋର କୋଶଲ ମାଏଟ୍‌କେ ମୁକଲା ରେ,